ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 29 ଜୁଲାଇ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ। ସର୍ବପ୍ରଥମେ ଜାଣିବେ, ବର୍ତ୍ତମାନ ବିପିୟୁଟି ପରୀକ୍ଷାକୁ ନେଇ ବଡ଼ ଖବର ଆସିଛି। ତାହା ସହିତ 2 ନମ୍ବର ଅପଡ଼େଟ୍ରେ ମାତ୍ର 30 ସେକେଣ୍ଡରେ ଜାଣିପାରିବେ ଆପଣଙ୍କୁ କରୋନା ହେଇଛି କି ନାହିଁ। ତାହା ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ଆପଣଙ୍କ ଜିଲ୍ଲାରେ କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଜାଣିନିଅନ୍ତୁ। ତାହା ସହିତ ଆଜି ମ୍ୟାଟ୍ରିକ୍ ରିଜଲ୍ଟ ଆପଣ କେମିତି ନିଜ ମୋବାଇଲରେ ମାତ୍ର ଗୋଟିଏ ସେକେଣ୍ଡରେ ଦେଖିପାରିବେ। ତାହା ସହିତ ଦେଶ ବିଦେଶଠୁ ନେଇକରି ଓଡ଼ିଶାର ସମସ୍ତ ଜିଲ୍ଲାର ସବୁ ଖବର ଆପଣ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ସକାଳର ସବୁ ଖବର ପାଇପାରିବା। ସହିତ ଆପଣଙ୍କୁ ଅନୁରୋଧ କରୁଛୁ, ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିବେ, ତାହେଲେ ଆପଣଙ୍କ ଜିଲ୍ଲା ଗାଁର ଖବର ଜାଣିପାରିବେ ନାହିଁ। ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଘରେ ବସି ବିପିୟୁଟିର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ, ମହାମାରୀ କରୋନା ସମୟରେ ବିପିୟୁଟି ଅଧୀନରେ ହେବାକୁ ଥିବା ସମସ୍ତ ପରୀକ୍ଷା ଛାତ୍ରଛାତ୍ରୀମାନେ ଘରେ ରହି ଦେଇପାରିବେ। ଏହି ପରୀକ୍ଷା ମୋବାଇଲ, ଟ୍ୟାବ୍ ଓ ଲ୍ୟାପଟପ୍ରେ ଅନଲାଇନରେ ଛାତ୍ରଛାତ୍ରୀମାନେ ଦେଇପାରିବେ। ଏଥିପାଇଁ ବିପିୟୁଟି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛି। ଲକଡାଉନ ଅନଲକ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିଲା। ଛାତ୍ରଛାତ୍ରୀମାନେ ବହୁବାର ବିପିୟୁଟିକୁ ଆସି ପରୀକ୍ଷା ପରିଚାଳନା ହୋଇଥିବା ତ୍ରୁଟିକୁ ସୁଧାରିବା ପାଇଁ ଅନୁରୋଧ କରିଥିଲେ। ଛାତ୍ରଛାତ୍ରୀଙ୍କୁ ଦାବି ଥିଲା, ଅନଲାଇନ୍ ପରୀକ୍ଷା ମୋବାଇଲ ଟ୍ୟାବ୍ରେ କରାଯାଉ, ଯାହାକୁ ଧ୍ୟାନ ରଖି ବିପିୟୁଟି ପରୀକ୍ଷା ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ସୁସ୍ଥ ହେଲେ 687 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 18,060 ଲୋକ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣିନିଅନ୍ତୁ। ଗଞ୍ଜାମରୁ 307, ଜଗତସିଂହପୁରରୁ 59, ଭଦ୍ରକରୁ 52, ନୟାଗଡ଼ରୁ 35, ଯାଜପୁରରୁ 25, କଟକରୁ 24, ଗଜପତିରୁ 23, ମାଲକାନଗିରିରୁ 18, କୋରାପୁଟରୁ 17, ସେହିପରି କନ୍ଧମାଳରୁ 16, କେଉଁଝରରୁ 14, ବରଗଡ଼ରୁ 12, ବାଲେଶ୍ୱର, କେନ୍ଦ୍ରାପଡ଼ା, ସମ୍ବଲପୁରରୁ 11, ରାୟଗଡ଼ାରୁ 10, ଅନୁଗୁଳରୁ 5, ନବରଙ୍ଗପୁରରୁ 3, କଳାହାଣ୍ଡିରୁ 2, ବଲାଙ୍ଗୀର, ସୁନ୍ଦରଗଡ଼ରୁ ଜଣେ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଅନଲାଇନ୍ କ୍ଲାସ୍ କରୁଥିବା ବେଳେ ଫାଟିଲା ମୋବାଇଲ, ଛାତ୍ରୀ ଆହତ। ସେଥିପାଇଁ ଆପଣ ହୋଇଯାଆନ୍ତୁ ସାବଧାନ। ସୂଚନା ଅନୁସାରେ, ମହଙ୍ଗା ପଡ଼ିଲା ଅନଲାଇନ୍ କ୍ଲାସ୍। ଅନଲାଇନ୍ରେ ପାଠ ପଢ଼ୁଥିବା ବେଳେ ଛାତ୍ରୀଙ୍କ ହାତରେ ଫାଟିଲା ମୋବାଇଲ। ଏମିତି ଏକ ଦୁର୍ଘଟଣା ଘଟିଛି ପୁରୀ ଜିଲ୍ଲା ବର୍ତ୍ତମାନ ବାଲିଘାଇର ଆଦର୍ଶନଗର ଅଞ୍ଚଳରେ। ଆଦର୍ଶନଗରର ବିଦ୍ୟାଧର ପଲାଇଙ୍କ ଝିଅ ରୂପାସା ପଲାଇ ସପ୍ତମ ଶ୍ରେଣୀର ଛାତ୍ରୀ। ତେବେ କରୋନା ମହାମାରୀ ପାଇଁ ସାରା ଦେଶରେ ରାଜ୍ୟ ଲକଡାଉନ୍ ଚାଲିଥିବା ବେଳେ ଅନଲାଇନରେ ପାଠ ପଢ଼ୁଥିଲେ ଛାତ୍ରଛାତ୍ରୀ। ଅତି ରୂପାସା ଅନଲାଇନରେ କ୍ଲାସ୍ କରୁଥିବା ବେଳେ ହଠାତ୍ ତାଙ୍କ ହାତରେ ମୋବାଇଲଟି ଫାଟି ଯାଇଥିଲା। ଏଥିରେ ସେ ଆହତ ହୋଇଥିବାର ସୂଚନା ମିଳିଛି। ସେଥିପାଇଁ ଆପଣ ସତର୍କ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ପ୍ଲାଜମା ବ୍ୟାଙ୍କ। ସୂଚନା ଅନୁସାରେ, କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହୋଇଛି ପ୍ଲାଜମା ବ୍ୟାଙ୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ କ୍ୟାପିଟାଲ ହସ୍ପିଟାଲରେ ହେଇଛି। ଏନେଇ ଗତ 15 ତାରିଖରେ କଟକର ଏସ୍ସିବି ମେଡ଼ିକାଲରେ ରାଜ୍ୟର ପ୍ରଥମ ପ୍ଲାଜମା ବ୍ୟାଙ୍କ ଶୁଭାରମ୍ଭ କରିଥିଲେ। ତାହା ସହିତ ଆଜି ରାଉରକେଲାର ଆଇଜିଏଚ୍ରେ ତୃତୀୟ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ ହେବ। ଏହାପରେ ବ୍ରହ୍ମପୁର ଏମ୍କେସିଜି ଓ ବୁର୍ଲାରେ ପ୍ଲାଜମା ବ୍ୟାଙ୍କ ପ୍ରସ୍ତୁତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଭାରତ ଜାଣିଶୁଣି ଚୀନ କମ୍ପାନୀଗୁଡ଼ିକର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି, ଚୀନ ଦେଲା ବଡ଼ ଅପଡେଟ୍। ସୂଚନା ଅନୁସାରେ, ଚୀନ ବିରୋଧରେ ଆର୍ଥିକ ପ୍ରତିବନ୍ଧକ ବିରୋଧରେ ଭାରତ ଯେଉଁଭଳି ପଦକ୍ଷେପ ନେବାକୁ ଆରମ୍ଭ କରିଛି, ତାହା ଚୀନର ଚିନ୍ତା ବଢ଼ାଇ ଦେଇଛି। ପ୍ରଥମେ 59ଟି ଚାଇନିଜ୍ ମୋବାଇଲ ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଏହାପରେ ସେମାନଙ୍କ ଡୁପ୍ଲିକେଟ୍ 47ଟି ଆପ୍ ଉପରେ ବର୍ତ୍ତମାନ କେନ୍ଦ୍ର ସରକାର ନିଷେଧ ଲଗାଇଛନ୍ତି। ଏହା ବ୍ୟତୀତ ପ୍ରାୟ 200ଟି ମୋବାଇଲ ଆପ୍ ଚିହ୍ନଟ କରାଯାଇଛି, ଯାହା ଭାରତୀୟ ବଜାର ବାହାରେ ଯେକୌଣସି ସମୟରେ ଦେଖାଯାଇପାରିବ ନାହିଁ। ଏହାକୁ ମଧ୍ୟ ବନ୍ଦ କରାଯିବ, କାରଣ ଏହାରି ଫଳରେ ଚୀନର ଆର୍ଥିକ ମାନ୍ଦାବସ୍ଥା ଦେଖାଯାଇଥିବା ବେଳେ ଚୀନ ଭାରତକୁ ଧମକ ଦେଉଛି। ଏପଟେ ଆଜି ବର୍ତ୍ତମାନ ଭାରତରେ ରାଫେଲ ଯୁଦ୍ଧ ବିମାନ ପହଞ୍ଚିବ। ଆଜିର ପରବର୍ତ୍ତୀ ଖବର, କୋଭିଡ-19ର ନିୟମର ଧଜ୍ଜା ଉଡ଼ାଇଲା ଜିଲ୍ଲା ପ୍ରଶାସନ। ସୂଚନା ଅନୁସାରେ ସାରା ବିଶ୍ୱରେ କରୋନା ମହାମାରୀ ସ୍ଥିତି ଏବେ ଭୟଙ୍କର ପରିସ୍ଥିତି ରହିଛି। ସାରା ବିଶ୍ୱକୁ କବଳିତ କରିଥିବା ମହାମାରୀ କରୋନାରୁ ବଞ୍ଚିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ, ସଟଡାଉନ ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗୁ କରିଛନ୍ତି। ସେହିପରି ଜିଲ୍ଲାରେ ମଧ୍ୟ କରୋନାର ସ୍ଥିତି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଚାକିରି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଇଣ୍ଟରଭ୍ୟୁ କରାଯିବାର ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ କୋଭିଡ-19 ନିୟମକୁ ଫୁ କରି ଉଡ଼ାଇ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ନା ଅଛି ଏଠି ସାମାଜିକ ଦୂରତା, ନା ଅଛି କରୋନାରୁ ବର୍ତ୍ତିବାର ପାଇଁ ସାନିଟାଇଜର ବ୍ୟବସ୍ଥା। ସେହିଭଳି କୋଭିଡ-19 ପାଇଁ 89ଟି ଏନ୍ଏମ୍ ପଦ ପାଇଁ ଆରଜିସିଡିଏମ୍ରୁ ଇଣ୍ଟରଭ୍ୟୁ ଡାକରା ଦେଇଥିଲା, କିନ୍ତୁ ନଥିଲା ପୂର୍ବରୁ ପ୍ରସ୍ତୁତି ଆଉ ଲିଭି ଯାଇଥିଲା ସାମାଜିକ ଦୂରତା। ଆପଣ ଫଟୋ ଚିତ୍ରରେ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଲୋକମାନେ, ଅସଂଖ୍ୟ ଲୋକ ଏଠି ଯୋଗ ଦେଇଥିଲେ। ଏହାପରେ ବର୍ତ୍ତମାନ ଜିଲ୍ଲାରେ ଅଧିକରୁ ଅଧିକ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବ ବୋଲି ସମାଜସେବୀଠୁ ଆରମ୍ଭ କରି ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାକୁ କେନ୍ଦ୍ରର 5122 କୋଟି ଟଙ୍କା ଜିଏସ୍ଟି ସହାୟତା ରାଶି ପ୍ରଦାନ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ 2019-20 ଆର୍ଥିକ ବର୍ଷ ପାଇଁ ଓଡ଼ିଶାକୁ 5122 କୋଟି ଟଙ୍କାର ଜିଏସ୍ଟି ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶାକୁ ଏହି ବର୍ଦ୍ଧିତ ଜିଏସ୍ଟି ସହାୟତା ରାଶି ପ୍ରଦାନ କରୋନା ମହାମାରୀ, ଅର୍ଥନୈତିକ ମାନ୍ଦାବସ୍ଥା କାରଣରୁ ହୋଇଥିବା ରାଜସ୍ୱର କ୍ଷତିକି ମୁକ୍ତି ପ୍ରଦାନ କରିବ। ଏହା ସହ ରାଜ୍ୟର ବିକାଶମୂଳକ କାର୍ଯ୍ୟ ବୃଦ୍ଧି ପାଇଁ ରାଜ୍ୟର ଅର୍ଥନୀତିକୁ ଗତି ଦେବାର ପ୍ରୋତ୍ସାହନ ଯୋଗାଇ ଦିଆ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସୁଦ୍ଧା କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ମନରେଗା କାମରେ ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି, ରାଜ୍ୟ ସରକାରକୁ କଲା କଡ଼ା ଟାର୍ଗେଟ। ସୂଚନା ଅନୁସାରେ ଓଡ଼ିଶାରେ ମନରେଗା କାମରେ ଦୁର୍ନୀତି ନେଇ ବିଜେପି ଅଭିଯୋଗ କରିଛି। ରାଜ୍ୟକୁ ଫେରିଥିବା ପ୍ରବାସୀ ଶ୍ରମିକକୁ ସଠିକ୍ ଭାବେ କାମ ମିଳିନାହିଁ। ଶ୍ରମିକଙ୍କ ବଦଳରେ ରାତି ଅଧିଆ ଜେସିବି, ଟ୍ରକଠୁ ଆରମ୍ଭ କରି ଟ୍ରାକ୍ଟର ଲଗାଇ ଶ୍ରମିକଙ୍କର ଅର୍ଥ ବାଟବଣା ହେଉଛି। ସେହିପରି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣି ଭିଡ଼ିଓ ଫୁଟେଜ ମାଧ୍ୟମରେ ତଥ୍ୟ ପ୍ରମାଣ ଦେଇଛି ବିଜେପି। ଏପରିକି ମୃତ ବ୍ୟକ୍ତି, ବାର୍ଦ୍ଧକ୍ୟ ଭତ୍ତା ନେଉନଥିବା ଲୋକ, ସ୍କୁଲ ଶିକ୍ଷକ ନାଁରେ ମଧ୍ୟ ଟଙ୍କା ହଡ଼ପ କରୁଥିବାର ବିଜେପି ଅଭିଯୋଗ ଆଣିଛି। ଗଞ୍ଜାମ ଜିଲ୍ଲା ଖଲିକୋଟର ବକୁଟା ପଞ୍ଚାୟତରେ ଏଭଳି ଦୁର୍ନୀତି ଅଭିଯୋଗ ଆଣିବା ସହିତ ବର୍ତ୍ତମାନ ଭିଡ଼ିଓ ମଧ୍ୟ ବିଜେପି ସେୟାର କରିଛି। ଏଠି ବ୍ଲକ ଅଧିକାରୀ, ଠିକାଦାର, ସ୍ଥାନୀୟ ବିଧାୟକ ମଧ୍ୟରେ ମଧୁଚନ୍ଦ୍ରିକାର ଚାଲିବା ଦେଖିବାକୁ ମିଳିଛି। କାରଣ ରାଜ୍ୟ ସରକାର ଏ ନେଇ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗକୁ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ଓଡ଼ିଶାରେ ଦିନକୁ ଦିନ ଦୁର୍ନୀତି ବଢ଼ୁଛି। ବାହାର ରାଜ୍ୟରୁ ପ୍ରବାସୀ ଶ୍ରମିକମାନଙ୍କୁ ମନରେଗା ଶ୍ରମିକରେ କାମ ମିଳିପାରୁନାହିଁ। ଆପଣ କମେଣ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲାରେ ମଧ୍ୟ ଏପରି କିଛି ଦୁର୍ନୀତି ହେଉଛି କି ନାହିଁ। ପରବର୍ତ୍ତୀ ଖବର, ଫ୍ଲିପକାର୍ଟର ନୂଆ ଡେଲିଭରି ସର୍ଭିସ୍ ଫ୍ଲିପକାର୍ଟ କ୍ୱିକ୍, 90 ମିନିଟରେ ଘରେ ପହଞ୍ଚିବ ସାମଗ୍ରୀ। ସୂଚନା ଅନୁସାରେ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ଆଜି ନିଜର ହାଇ ପ୍ରୋଫାଇଲ୍ ହାଇପରଲୋକାଲ ସର୍ଭିସ୍ ଫ୍ଲିପକାର୍ଟ କ୍ୱିକ୍ର ଘୋଷଣା କରିଛି। ଏହି ସର୍ଭିସରେ ଗ୍ରାହକଙ୍କୁ ସାମଗ୍ରୀର ଡେଲିଭରି ମାତ୍ର 90 ମିନିଟରେ ମିଳିପାରିବ। ପ୍ରଥମ ପର୍ଯ୍ୟାୟରେ ଏହି ସେବା ବେଙ୍ଗାଲୁରୁରୁ ଆରମ୍ଭ ହେବା ବେଳେ ତାହାଦ୍ୱାରା ଦେଶର ସମସ୍ତ ସହରରେ ଆଗାମୀ ଦିନରେ ଚାଲୁ କରାଯିବ। ଆଜିର ପରବର୍ତ୍ତୀ ଖବର, କୋଭିଡ ଡ୍ୟୁଟି ସମୟରେ ମୃତ୍ୟୁବରଣ କରୁଥିବା କୋଭିଡ ଯୋଦ୍ଧାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯିବ ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କୋଭିଡ-19 ପରିସ୍ଥିତିର ସମୀକ୍ଷା କରୁଥିବା କୋଭିଡ ଡ୍ୟୁଟି ସମୟରେ ମୃତ୍ୟୁବରଣ କଲେ ଯୋଦ୍ଧାଙ୍କ ନିକଟତମ ଆତ୍ମୀୟମାନଙ୍କୁ 50 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏହି ସହାୟତା କୋଭିଡ ଯୋଦ୍ଧାରେ ନିୟୋଜିତ କର୍ମଚାରୀ, ଜନପ୍ରତିନିଧି, ସରପଞ୍ଚ, ଅନ୍ୟ ପ୍ରତିନିଧି, ନିକଟତମ ଆତ୍ମୀୟମାନେ ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପଡେଟ୍ ଦେଇଛନ୍ତି। ସେହିପରି କୋଭିଡ-19 ସମୟରେ ମୃତ୍ୟୁବରଣ କରିଥିବା ଅଙ୍ଗନବାଡ଼ି ଆଶାକର୍ମୀଙ୍କ ନିକଟତମ ଆତ୍ମୀୟମାନେ ଯଥାକ୍ରମେ ମାସିକ 7500, 5000 ଟଙ୍କା ଲେଖାଏଁ ସହାୟତା 60 ବର୍ଷ ପର୍ଯ୍ୟନ୍ତ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଆଜି ବାହାରିବ ମ୍ୟାଟ୍ରିକ୍ ରିଜଲ୍ଟ। ଆପଣଙ୍କ ମୋବାଇଲରେ ଗୋଟିଏ ସେକେଣ୍ଡରେ କିପରି ଜାଣିପାରିବେ ମ୍ୟାଟ୍ରିକ୍ ରିଜଲ୍ଟ, ଜାଣିନିଅନ୍ତୁ। ଦେଖନ୍ତୁ, ବହୁତ ପ୍ରତୀକ୍ଷାର ଅନ୍ତ ପରେ ଆଜି ଦିନ 11:30ରେ ମ୍ୟାଟ୍ରିକ୍ ରିଜଲ୍ଟ ବାହାରୁଛି। ସେଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ ଆପଣଙ୍କ ରୋଲ୍ ନମ୍ବର ଦେଇକରି ମଧ୍ୟ ଦେଖିପାରିବେ। ସେଥିପାଇଁ ଆପଣ ୱେବସାଇଟ୍କୁ ଯିବାକୁ ପଡ଼ିବ। ମୋବାଇଲ ଓପେନ୍ କରନ୍ତୁ, ଟାଇପ୍ କରନ୍ତୁ bseodisha.ac.in। ତାହା ସହିତ ସେକେଣ୍ଡ ୱେବସାଇଟ୍ଟି ହେଉଛି bseodisha.nic.inରେ। ଆପଣ ବର୍ତ୍ତମାନ ଆପଣଙ୍କ ରେଜଲ୍ଟ ଜାଣିପାରିବେ। ଯଦି ଆପଣ ମେସେଜ୍ ଦ୍ୱାରା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ମେସେଜ୍ ଲେଖନ୍ତୁ OR01। ତାହା ସହିତ ଆପଣ ଏହି ମେସେଜକୁ ଆପଣଙ୍କ ରୋଲ୍ ନମ୍ବର ସହିତ 5676750କୁ ବର୍ତ୍ତମାନ SMS କରନ୍ତୁ, ଯାହାଦ୍ୱାରା ଆପଣଙ୍କ ରେଜଲ୍ଟ ଜାଣିପାରିବେ। ତାହା ସହିତ ଯଦି ଆପଣଙ୍କ ରେଜଲ୍ଟରେ କିଛି ତ୍ରୁଟି ଅଛି, ଗଡ଼ବଡ଼ ଅଛି, ତାହେଲେ ଆପଣ ଅଭିଯୋଗ କରିବା ପାଇଁ ନମ୍ବର ମଧ୍ୟ ଅଛି, ଆପଣ କଲ୍ କରିପାରିବେ। ତାହା ସହିତ କଣ୍ଟ୍ରୋଲ ରୁମ୍ ପାଇଁ ଅଗଷ୍ଟ 10 ତାରିଖ ଯାଏଁ ଖୋଲା ରହିବ। ଆପଣ କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି, କଲ୍ କରିପାରିବେ 06712412059। ତାହା ସହିତ ସେକେଣ୍ଡ ନମ୍ବରଟି ହେଉଛି 06712412060। ଏହି ନମ୍ବରକୁ ଆପଣ କଲ୍ କରି ଆପଣଙ୍କ ଅଭିଯୋଗ ଜଣାଇ ପାରିବେ। ତାହା ସହିତ ଓଡ଼ିଶାରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ବାହାରୁଛି ମ୍ୟାଟ୍ରିକ୍ ରିଜଲ୍ଟ। ଆଜିର ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଆର୍ଆଇ, ନେଉଥିଲେ 3000 ଟଙ୍କା ଲାଞ୍ଚ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାରେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଆର୍ଆଇ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ରାଜସ୍ୱ ନିରୀକ୍ଷକ ସୁବ୍ରତ କୁମାର ମଲ୍ଲିକ ଧରିଛି ବାଲେଶ୍ୱର ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସେ ଏକ କାମ ପାଇଁ 3000 ଟଙ୍କାର ଲାଞ୍ଚ ନେଉଥିଲେ, ଯାହାଦ୍ୱାରା ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବାଘ ସଂଖ୍ୟା 4 ବର୍ଷରେ ସୀମିତ ରହିଯାଇଛି। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ିନାହିଁ ବାଘ ସଂଖ୍ୟା। 2014ରୁ ଏବେ ଯାଏଁ ଗୋଟିଏ ବି ବାଘ ବଢ଼ିନାହାନ୍ତି। 2018 ବାଘ ଗଣନା ରିପୋର୍ଟ ପ୍ରକାଶ କରିଛନ୍ତି କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର। ରିପୋର୍ଟ ଅନୁସାରେ ଦେଶରେ ରହିଛନ୍ତି 2967ଟି ବାଘ। ତା ସହିତ 2014ରୁ 2600 ତା ସହିତ 2014ରେ 2226ଟି ବାଘ ଥିଲେ ଦେଶରେ। 4 ବର୍ଷରେ 741ଟି ବାଘ ବଢ଼ିଥିଲେ। ହେଲେ ଓଡ଼ିଶାରେ 2014ରେ 28ଟି ବାଘ ଥିଲାବେଳେ ଯାହା 2018ରେ ସମାନ ରହିଛନ୍ତି। ଆଜିର ପରବର୍ତ୍ତୀ ଖବର, ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପକୁ ନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ। ସୂଚନା ଅନୁସାରେ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ। ଏହି ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପରୀକ୍ଷାମୂଳକ ଭାବେ ଏଥିରେ ବର୍ତ୍ତମାନ ଟ୍ରେନ୍ ଗଡ଼ିଛି। ଏନେଇ ଆବଶ୍ୟକୀୟ ଅନୁମତି ସାର୍ଟିଫିକେଟ୍ ପ୍ରଦାନ କରିବାକୁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଜରିଆରେ ଜଣାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ 72 ଘଣ୍ଟା ପାଇଁ ନୂଆପଡ଼ା ସହର ସଟ୍ଡାଉନ୍। ସୂଚନା ଅନୁସାରେ ଆଜିଠାରୁ 72 ଘଣ୍ଟା ପାଇଁ ନୂଆପଡ଼ା ସହର ସଟ୍ଡାଉନ୍ କରାଯାଇଛି। ନୂଆପଡ଼ା ସହର ବାଣିକ ସଂଘ, ଓକିଲ ସଂଘ, ସାମ୍ବାଦିକ ସଂଘକୁ ଆହ୍ୱାନରେ କ୍ରମେ ସମସ୍ତ ସହଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ରଖିଥିବାରୁ ଏଭଳି ଦେଖି ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, 30 ସେକେଣ୍ଡରେ କରୋନା ରିପୋର୍ଟ ସହାୟତା ଦେବାକୁ ଭାରତରେ ପହଞ୍ଚିଲା ଇସ୍ରାଏଲର ଗବେଷକ। ସୂଚନା ଅନୁସାରେ କରୋନା ଲଢ଼େଇରେ ସହଯୋଗ କରିବା ନିମନ୍ତେ ଭାରତ ପହଞ୍ଚିଛନ୍ତି ଇସ୍ରାଏଲର ଗବେଷକ। ଏହି ଟିମ୍ ଭାରତୀୟ ଗବେଷକଙ୍କ ସହ ମିଶି ଏମିତି ଏକ କରୋନା ଟେଷ୍ଟ କିଟ୍ଟି ପ୍ରସ୍ତୁତ କରିବେ, ଯେଉଁଥିରେ କି ଆଖି ପଲକରେ ପଡ଼ିବା ପାଇଁ ଯେତିକି ସମୟ ଲାଗେ, ସେତିକି ସମୟ ମଧ୍ୟରେ ଜଣେ ବ୍ୟକ୍ତି କରୋନା ରିପୋର୍ଟ ପଜିଟିଭ୍ ଅଛି ନା ନାହିଁ ଜଣାପଡ଼ିବ। ମୋଟାମୋଟି କହିବାକୁ ଗଲେ ମାତ୍ର 30 ସେକେଣ୍ଡରେ ଏହି ରିପୋର୍ଟ ଜଣେ କରୋନା ସଂକ୍ରମିତ କି ନୁହେଁ ତାହା ସ୍ପଷ୍ଟ ହୋଇଯିବ। ଆଜିର ପରବର୍ତ୍ତୀ ଖବର, ପ୍ଲାଜମା ଦାନ କରିବାକୁ ମନ୍ତ୍ରୀଙ୍କ ଆହ୍ୱାନ। ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ଜିଲ୍ଲାରୁ ଦେବେ 9 ଜଣ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲାରେ କ୍ରମାଗତ ଭାବେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଏସବୁ ଲକ୍ଷ୍ୟ କରାଯାଇ କିପରି ପ୍ଲାଜମା ଥେରାପି ଚିକିତ୍ସା ପଦ୍ଧତିରେ ଅଧିକରୁ ଅଧିକ ଆକ୍ରାନ୍ତମାନେ ସୁସ୍ଥ ହୋଇପାରିବେ, ସେଥିପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ସେଥିପାଇଁ ବର୍ତ୍ତମାନ ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭଦ୍ରକ ଜିଲ୍ଲା ସମୀକ୍ଷା କରିଛନ୍ତି। ଭଦ୍ରକ ଜିଲ୍ଲାରେ ସେ ସମସ୍ତ କରୋନାରୁ ସୁସ୍ଥ ହୋଇଥିବା ଲୋକମାନଙ୍କୁ ବର୍ତ୍ତମାନ ଜିଲ୍ଲାପାଳ, ତାହା ସହିତ ସାଂସଦ, ବିଧାୟକଙ୍କ ସହିତ ମିଟିଂ କରିଥିଲେ। ଭଦ୍ରକ ଜିଲ୍ଲାରୁ ପ୍ରଥମ ପର୍ଯ୍ୟାୟରେ 9 ଜଣ କରୋନାରୁ ସୁସ୍ଥ ହୋଇଥିବା ରୋଗୀ ପ୍ଲାଜମା ଦାନ କରିବେ ବୋଲି ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, କୋଭିଡ କେୟାର ସେଣ୍ଟରରେ ଅବ୍ୟବସ୍ଥା। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା କୋଭିଡ କେୟାର ସେଣ୍ଟରରେ ଅବ୍ୟବସ୍ଥାର କିଛି ଚିତ୍ର ସାମ୍ନାକୁ ଆସିଛି। ମାଲକାନଗିରି ବିଇଡି କଲେଜ ଏକଲବ୍ୟ ବିଦ୍ୟାଳୟ ପରିସରରେ ଦୁଇଟି କୋଭିଡ କେୟାର ସେଣ୍ଟର ଖୋଲାଯାଇଥିବା ବେଳେ ପ୍ରତିଦିନ ସେଠାରେ ବ୍ୟାପକ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ଶୌଚାଳୟରେ ପାଣି ନାହିଁ, ତେଣୁ ଦିନ ଗୋଟାଏ ଯାଏ ଶୌଚ ପାଇଁ ହଟହଟା ହେଉଛନ୍ତି ଅନ୍ତେବାସୀ। ଗରମ ପାଣି ତ ଦୂରର କଥା, ନିୟମିତ ପିଇବା ପାଣି ମଧ୍ୟ ଠିକରେ ମିଳୁନାହିଁ କୋଭିଡ କେୟାର ସେଣ୍ଟରରେ। ତାହା ସହିତ ଖାଇବାକୁ ଦିଆଯାଉଥିବା ଖାଦ୍ୟର ମାନ ଅତି ନିମ୍ନମାନର ହୋଇଥିବା ବେଳେ ଜଳଖିଆ ଉପମାରେ ପୋକ, ବାସି ଖାଦ୍ୟ ଦିଆଯାଇଥିବାର ଅଭିଯୋଗ ମଧ୍ୟ ନଜରକୁ ଆସିଛି। ଏନେଇ କରୋନା ଆକ୍ରାନ୍ତ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ବ୍ୟାପକ ଅସନ୍ତୁଷ୍ଟ ଦେଖାଯାଇଛି। ଆଜିର ପରବର୍ତ୍ତୀ ଖବର, ଫୁଲବାଣୀରେ 10 ଦିନ ବଢ଼ିଲା ପୁଣି ଲକଡାଉନ। ସୂଚନା ଅନୁସାରେ ମହାମାରୀ କରୋନା ଅଣାୟତ୍ତ ହେବାରେ ଲାଗିଛି। ସ୍ଥିତି ଗମ୍ଭୀର ହେଉଥିବାରୁ ବିଭିନ୍ନ ଜିଲ୍ଲାରେ ଲକଡାଉନ ଜାରି କରାଯାଇଛି। ଏହି କ୍ରମରେ ଆଜିଠାରୁ କନ୍ଧମାଳ ଜିଲ୍ଲା ପ୍ରଶାସନ 10 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଏନେଇ କନ୍ଧମାଳ ଜିଲ୍ଲାପାଳ ଟ୍ୱିଟ୍ କରି କହିଛନ୍ତି, ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାର ଦେଖି ଜିଲ୍ଲା ପ୍ରଶାସନ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି। ଆଜିଠାରୁ ବର୍ତ୍ତମାନ 29 ତାରିଖ ସକାଳ 5ଟାରୁ ଅଗଷ୍ଟ 7 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ତେବେ ସକାଳ 7ଟାରୁ ଦିନ 1 ଯାଏ ରାସନ, କ୍ଷୀର ଦୋକାନ ଖୋଲା ରହିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପ୍ରବାସୀଙ୍କ ଅର୍ଥ ହଡ଼ପ କରି ବନ୍ଧା ହେଲେ ସରପଞ୍ଚ ପିଇଓଙ୍କ ସ୍ୱାମୀ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ଶାଶୁଭୁଆଶୁଣୀ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ ରହିଥିବା ପ୍ରବାସୀଙ୍କୁ ରାଜ୍ୟ ସରକାର ପ୍ରଦାନ କରୁଥିବା 2000 ଟଙ୍କା ମଧ୍ୟରୁ 100 ଟଙ୍କା କମ୍ କରି 1900 ଟଙ୍କା ଦେବା ଘଟଣାରେ ଚୂଡ଼ମଣି ସାମୁଦ୍ରିକ ଥାନା ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। କାରଣ ଜାଣିପାରିଥିବେ, ମହାମାରୀ କରୋନା ପାଇଁ ରାଜ୍ୟ ସରକାର ସମସ୍ତ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଶ୍ରମିକମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବଧି ଶେଷ କରିବା ପରେ 2000 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ପ୍ରତ୍ୟେକ ଦିନ ସକାଳର ନିଜ ଜିଲ୍ଲାର ଖବର ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ।